ନମସ୍କାର ଦର୍ଶକବନ୍ଧୁ, ସକାଳର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଲୌକି। ଦର୍ଶକବନ୍ଧୁ, ଦୁର୍ଘଟଣା କେତେବେଳେ ଆସେ କେହି କହିପାରିବେ ନାହିଁ। ଆମେ ଘରେ ବ୍ୟବହାର କରୁଥିବା ଗ୍ୟାସ ସିଲିଣ୍ଡର ଅନେକ ସମୟରେ ବିସ୍ଫୋରଣ ହେବା ନେଇ ମଧ୍ୟ ଖବର ଆସିଥାଏ। କେତେବେଳେ ଗ୍ୟାସ ସିଲିଣ୍ଡର ଫାଟି କାହାର ଜୀବନ ଚାଲିଯାଏ ତ ଆଉ କେତେବେଳେ ଘର ପୋଡ଼ି ଛାରଖାର ହୋଇଯାଏ। ନିକଟରେ ଏଭଳି ଅନେକ ଖବର ସାମ୍ନାକୁ ଆସିଥିଲା। ତେବେ ଆପଣ ଜାଣିଛନ୍ତି କି ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ହୋଇ ଜୀବନ ଚାଲିଗଲେ, ଘର ପୋଡ଼ିଲେ କି ଆହତ ହେଲେ କମ୍ପାନୀ ପକ୍ଷରୁ ଆପଣଙ୍କୁ କ୍ଷତିପୂରଣ ମିଳିପାରିବ? ଆପଣ ଯେଉଁ କମ୍ପାନୀର ଗ୍ରାହକ ହୋଇଥିବେ, ସେହି କମ୍ପାନୀ ଆପଣଙ୍କୁ କ୍ଷତିପୂରଣ ଦେବା କଥା। ଏନେଇ କମ୍ପାନୀ ପକ୍ଷରୁ ବୀମା ମଧ୍ୟ କରାଯାଇଥାଏ। କିନ୍ତୁ ଏହି କଥା ଅନେକ ଉପଭୋକ୍ତା ଜାଣିନଥିବା କାରଣରୁ କ୍ଷତିପୂରଣ ବୀମା ପାଇବାରୁ ବଞ୍ଚିତ ହୁଅନ୍ତି। ଏଥିସହିତ ଗ୍ୟାସ୍ କମ୍ପାନୀମାନେ ମଧ୍ୟ ଏନେଇ ଉପଭୋକ୍ତାମାନଙ୍କୁ ଅବଗତ କରାଇନଥାନ୍ତି। ନିକଟରେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଓଡ଼ିଶା ହାଇକୋର୍ଟ। ବୀମା ସମ୍ପର୍କିତ ସୂଚନା ଗଣମାଧ୍ୟମରେ ଉପଯୁକ୍ତ ଭାବେ ପ୍ରଚାର ପ୍ରସାର କରିବାକୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ 2021ରେ ନୟାଗଡ଼ରେ ହୋଇଥିବା ଏକ ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣା ମାମଲାର ବିଚାର କରିବା ସମୟରେ ଗ୍ରାହକମାନେ ସେମାନଙ୍କ ଅଧିକାର ଜାଣିନଥିବା ଜାଣିବାକୁ କହିଥିଲେ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅନୁସାରେ ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କା ଓ ଆହତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରାବଧାନ ରହିଛି। ସେହିଭଳି ଭାବେ ସମ୍ପତ୍ତି ନଷ୍ଟ ହେବା ପାଇଁ ମଧ୍ୟ ଘଟଣାରେ ପଞ୍ଜୀକୃତ ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା କଥା। କିନ୍ତୁ ଗ୍ୟାସ୍ କମ୍ପାନୀ ପୀଡ଼ିତଙ୍କୁ କ୍ଷତିପୂରଣ ପ୍ରଦାନ କରିବା ନେଇ ବ୍ୟବସ୍ଥା ଅଛି, ଏକଥା ଅନେକ ଜାଣିନାହାନ୍ତି। ଏଭଳି ବୀମା ଅନ୍ତର୍ଭୁକ୍ତ ପ୍ରସଙ୍ଗ ନେଇ ଅଜ୍ଞତା ଯୋଗୁଁ ବହୁ ସମୟରେ ଏପରି ଦୁର୍ଘଟଣାରେ ପୀଡ଼ିତ ଓ ସେମାନଙ୍କ ପରିବାରକୁ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ହାଇକୋର୍ଟଙ୍କ ଏହି ରାୟ ପରେ ଅନେକ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ ହେଉଛି। ଯଦି ଆପଣ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡର ପାଇଁ କେବେ ଦୁର୍ଘଟଣାର ଶିକାର ହେଉଛନ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାରର ହାନି ଘଟୁଛି, ତେବେ ସମ୍ପୃକ୍ତ ଗ୍ୟାସ୍ ବିତରଣ କରୁଥିବା ଚୁଲା କମ୍ପାନୀ ନିକଟରେ ନିଜର କ୍ଷତିପୂରଣ ଦାବି କରିପାରିବେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।